ମାନବିକତା। ଅଳିଆ ଗଦା ବୋତଲ ଗୋଟାଇ ପେଟ ପୋଷୁଥିବା ଦିବ୍ୟାଙ୍ଗର ରାସନ ଖାଉଛି ସମ୍ପର୍କୀୟ ମାମୁଁ। ଚାଲନ୍ତୁ ଜାଣିବା ଆମ ଓ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିବା ଏ ଦୃଶ୍ୟକୁ। ଅଳିଆ ଆବର୍ଜନାରୁ ବୋତଲ ଜରି ଗୋଟାଇ ପେଟ ପୋଷୁଥିବା ଜଣେ ଦିବ୍ୟାଙ୍ଗଙ୍କ ରାସନ ସାମଗ୍ରୀ ଖାଉଛି ସମ୍ପର୍କୀୟ ମାମୁଁ। ଖାଲି ସେତିକି ନୁହେଁ, ମୁଣ୍ଡ ଗୁଜିବାକୁ ସମ୍ପର୍କୀୟ ମାମୁଁ ଦୀର୍ଘ ଦିନ ଘରୁ ତଡ଼ି ଦେବା ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛି ଦିବ୍ୟାଙ୍ଗ ଭଣଜା। କେତେବେଳେ କା ପିଣ୍ଡାରେ ଶୋଉଛି ତ ଆଉ କେତେବେଳେ ଗାଁ କ୍ଲବ ପିଣ୍ଡାରେ। ସେତିକି ଲାଗୁଛି ଏଠି ହଜି ଯାଉଛି ମଣିଷର ମାନବିକତା। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତ ସାହାନିଆଜପୁର ଗାଁ। ଏଇ ଗାଁର ବାପା ମା ଛେଉଣ୍ଡ ଶିବ ପ୍ରସାଦ ଓଝା ଜଣେ ଅସହାୟ ଦିବ୍ୟାଙ୍ଗ ଯୁବକ। ପିଲାଦିନୁ ବାପା ମା ଆରପାରିକୁ ଚାଲିଗଲା ପରେ ଏଇ ଗାଁର ସମ୍ପର୍କୀୟ ମାମୁଁ ସନ୍ତୋଷ ସୁତାରଙ୍କ ପାଖରେ ରହୁଥିଲେ। ଆଉ ଦୀର୍ଘ ଦିନରୁ ମାମୁଁ ସନ୍ତୋଷ ଭଣଜା ଶିବ ପ୍ରସାଦଙ୍କୁ ନିଜ ଘରୁ ତଡ଼ି ଦେବାରୁ ଦିବ୍ୟାଙ୍ଗ ଭଣଜା ରାସ୍ତାଘାଟ ବଣ ଜଙ୍ଗଲରୁ ବୋତଲ ଜରି ଭଙ୍ଗାରୁଜା ପ୍ଲାଷ୍ଟିକ ସଂଗ୍ରହ କରି ବିକି ପେଟକୁ ମୁଠାଏ ଖାଉଛନ୍ତି। ଯଦି କେଉଁଦିନ ଏସବୁ ମିଳିଲା ତ ଭଲ, ନହେଲେ ଉପବାସରେ ଶୋଇଯାଆନ୍ତି ଗାଁ କ୍ଲବ ପିଣ୍ଡାରେ। ଆଉ ଏପଟେ ଦିବ୍ୟାଙ୍ଗ ଭଣଜା ଶିବ ପ୍ରସାଦଙ୍କ ନାଁରେ ଥିବା ରାସନକୁ ନିଜେ ଚଳୁ କରିଥିବା ଅଭିଯୋଗ ଆଣିଛନ୍ତି ଖୋଦ୍ ସମ୍ପର୍କୀୟ ଭଣଜା।
ଶିବପ୍ରସାଦ ଓଝା ସେ ଡିଲର ସବୁ ଖାଉଛି, ଦଉନି, ସବୁ ପଇସା ଖାଉଛି। ଆଉ ତାକୁ କହିଲେ କହୁଛି ଆଉ ତୋ ନାଁରେ ରାସନ କାର୍ଡ଼ ନାହିଁ, ଆଉ ତୋ ମାମା ଖାଉଛନ୍ତି, ଆଉ ପଇସା ଜମା ଦଉନାହାନ୍ତି। ଆଉ ଏଇ ଯେଉଁ ମଦ ବୋତଲ, ବିୟର ବୋତଲ ବିକିକି, ଜରି ଫରି ବିକିକି ଚଳୁଛି। ଆଉ ଘର ନାହିଁ ଏଇ ଗାଁରେ। ଆଉ ଭତ୍ତା ଜମା ମିଳୁନି। ମଝିରେ ହାଣ୍ଡିକ୍ୟାପ୍ ଭତ୍ତା ଘର ପିଛା ଯେଉଁ କ'ଣ 1000 ଟଙ୍କା ଲେଖା ମିଳୁଥିଲା। ସରପଞ୍ଚ କହିଲା, ଗାଁରେ କି ମାମୁଁ ଡେରିଲା, କହିଲା ନା ମାମୁଁ ତ ଖାଉଛି। ଆଉ ଏବେ ଚାହୁଁଛି ରାସନ କାର୍ଡ଼ଟା ମୁଁ କ'ଣ ପାଏ।
ମୁଁ ଏଇ ସାନେଜପୁର ବାସିନ୍ଦା। ମୁଁ ଯେତିକି ଜାଣୁଛି, ସେ ପିଲାଟା ଏଇଠି ମଦ ବୋତଲ, ଜରି, ସାଧାରଣ ଲୋକର ଯୋଉ ଭୋଜି ଭାତ ହଉଛି ସେଠି ପତ୍ର ଗୋଟେଇକି ସେ ଚଳୁଛି। ଆଉ ତାକୁ ସରକାରୀ ସହାୟତାଟା କାହିଁ ମୋ ଜାଣିବାରେ ତାକୁ ମିଳିବାର କାହିଁ ମୁଁ ଜାଣିନାହିଁ। ଏଇଟା ତ ମିଳିବ ନିହାତି ଦରକାର, କାରଣ ସେ ଶୋଉଛି କେତେବେଳେ ବରମୂଳେ ତ କେତେବେଳେ କ୍ଲବ ପିଣ୍ଡାରେ। ଆଉ ଅନ୍ୟାନ୍ୟ ସମୟରେ କାହା କୋଉଠି ବାରିଘରରେ ବିଭିନ୍ନ ଲୋକ ତାକୁ ବି ପାଟି କରନ୍ତି, ତୁ ଆମ ପିଣ୍ଡାରେ କାହିଁ ଶୋଉଛୁ, ଏଇ ଯୋଉ କରୋନା ସମୟରେ ତୁ କୋଉଠି ବାହାରେ କାହାର ମୂଲ ନାଗୁଛୁ କି କଣ ଜରି ଗୋଟଉଛୁ, ଆସିକି ଆମ ପିଣ୍ଡାରେ କାହିଁ ଶୋଉଛୁ। ବହୁତ ଲୋକ ବି ତଡ଼ି ଦିଅନ୍ତି। ମୁଁ ବି ଶୁଣିଛି ତାର ଏମିତି ତାର ଭିନ୍ନକ୍ଷମ ସାର୍ଟିଫିକେଟ ବି ଅଛି। ରାସନ ପାଇଁ ସେ ବି ମତେ ତ 2-3 ଥର ବି କେବେ କହିଛି ରାସନ ମତେ ଦିଆଯାଉ ନାହିଁ। କାହିଁକି ଦିଆଯାଉନି? କିଏ କେତେବେଳେ କହୁଛି ମୋ ଫିଙ୍ଗର ପ୍ରିଣ୍ଟ ହଉନି ଆଉ ମୋର ଦେଲା ନାହିଁ ରାସନ। କେବେ ବି ରାସନ ପାଇବାର କଥା ସେ କେବେ କହିନାହିଁ। ଆମେ ସରକାରକୁ ଏହା ଦାବି କରୁଛୁ, ସେ ଲୋକକୁ ଯାହା ସରକାରୀ ସାହାଯ୍ୟ ବାଦ ଯେତେ ଗୋଟେ ଭିନ୍ନକ୍ଷମ ପାଇଁ ଯାହା ସରକାର ରଖିଛନ୍ତି ତାକୁ ସେ ସୁବିଧା ସୁଯୋଗରୁ ବଞ୍ଚିତ କରାଯାଉ ନାହିଁ।
ସୁଦର୍ଶନ ସୁତାର ଯେ ମାଗି ଯାଉଛି, ଖାଉଛି, ଆଉ ତାର ତ ସ୍ଥାନ ନାହିଁ। ପିଣ୍ଡାରେ ତା ପିଣ୍ଡାରେ ଯାଇ ଶୋଉଛି। ରହିଲାଣି ତଥାପି ତା ପିଲାଦିନରୁ ଅଛି, ଆଉ ଏଇ ଆଉ ତା ପିଣ୍ଡାରେ ଶୋଉଛି। ଆଉ
ଖାଲି ରାସନ ସାମଗ୍ରୀ ନୁହେଁ, ତାଙ୍କ ନାଁରେ ପରିମଳ ଯୋଜନାରେ ଲାଟ୍ରିନ୍ ପାଇଁ ଆସିଥିବା 12,000 ଟଙ୍କା ବି ଲୁଟ୍ କରି ଖାଇଗଲେ। ଦେଖନ୍ତୁ ଏଇ ଦସ୍ତାବିଜକୁ। ଆଉ ଶିବ ପ୍ରସାଦ ଜଣେ ଦିବ୍ୟାଙ୍ଗ ଏବଂ ତାଙ୍କର ଦିବ୍ୟାଙ୍ଗ ସାର୍ଟିଫିକେଟ ଥାଇ ମଧ୍ୟ ମିଳୁନାହିଁ ଦିବ୍ୟାଙ୍ଗ ଭତ୍ତା। ଆଉ ନିଜର ଘର ଖଣ୍ଡିଏ ନଥିବାରୁ ଏଠି ସେଠି ଶୁଅନ୍ତି ଶିବ ପ୍ରସାଦ। ଆଉ ଶିବ ପ୍ରସାଦ ଜଣେ ଦିବ୍ୟାଙ୍ଗ ହୋଇଥିବାରୁ ପର ଘରେ କାମଧନ୍ଦା ନ ପାଇ ବୋତଲ ଜରି ଗୋଟାଇ ବିକ୍ରି କରି ଜୀବନ ବଞ୍ଚେଇବାକୁ କରୁଛନ୍ତି ଏ ବୃତ୍ତି। ଏ ବାବଦରେ ମାମୁଁ ସନ୍ତୋଷଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ସଫା ସଫା ମନା କରିଥିଲେ ଆଉ ସମ୍ପୃକ୍ତ ଡିଲ୍ର ସବୁ କଥା ବଖାଣିଥିଲେ। ତେବେ ବାପା ମା ଛେଉଣ୍ଡ ଦିବ୍ୟାଙ୍ଗ ଶିବ ପ୍ରସାଦଙ୍କର ସାହା ବୋଲି କେହି ନଥିଲା ବେଳେ ସରକାରୀ ସ୍ତରରେ ତାଙ୍କୁ ଦିବ୍ୟାଙ୍ଗ ଭତ୍ତା ପ୍ରଦାନ କରାଯାଇ ନାହିଁ। ଏପରି ସ୍ଥଳେ ମାନବିକତା ଦେଖାଇ ସ୍ଥାନୀୟ ଜନପ୍ରତିନିଧି ଶିବ ପ୍ରସାଦଙ୍କ ଦିବ୍ୟାଙ୍ଗ ଭତ୍ତା କରାଇବା ସହ ସରକାରୀ ରାସନ ଖାଉଥିବା ସମ୍ପର୍କୀୟ ମାମୁଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ବିପିନ ବିହାରୀ ସ୍ୱାଇଁ, ସରପଞ୍ଚଙ୍କ ପ୍ରତିନିଧି, ଭଦ୍ରେଶ୍ୱର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆପଣଙ୍କର ଏଠିକାର ଜଣେ ହ୍ୟାଣ୍ଡିକ୍ୟାପ୍ଟ ପିଲା, ତା ନାଁ ହେଉଛି ଶିବପ୍ରସାଦ ଓଝା, ତାର ରାସନ ତା ମାମୁଁ ନେଇଯାଉଛି ବୋଲି ଅଭିଯୋଗ କରିଛି, ସେ ପାଉନି, ତାକୁ ନେଇ କ'ଣ କହିବେ?
ଆକ୍ଚୁଆଲ ସେ ଯେଉଁ ଶିବପ୍ରସାଦ ଓଝା, ମୋ ଜାଣିବା ଭିତରେ ସେ ପିଲାଟି ଟିକେ ପାଗଳ ଟାଇପ୍ର, ଯଦିଓ ସମ୍ପୂର୍ଣ୍ଣ ପାଗଳ ନୁହଁ, ତଥାପି ପାଗଳ ଭଳି। ସେ ତା ମାମୁଁ ଘରେ ରହୁଥିଲା ପିଲାଦିନୁ, ତା ମାମୁଁ ମଧ୍ୟ ତାକୁ ପାଳିପୋଷି ବଡ଼ କରିଛି। କିନ୍ତୁ ଏବେ ଯେହେତୁ ତା ମସ୍ତିଷ୍କ ଟିକେ ବିକୃତି ଦେଖାଦେଇଛି, ସେ ମାମୁଁ ଘରେ ଟିକେ ବିଶୃଙ୍ଖଳା କରିକିରି ବାହାରେ ବୁଲାବୁଲି କରିକି ଖିଆପିଆ କରେ। କିନ୍ତୁ ଏଇ ଯେଉଁ ଅଭିଯୋଗଟା ବର୍ତ୍ତମାନ ଆପଣମାନେ ମୋ କାନକୁ ଆଣିଲେ, ମୁଁ ତ ଜାଣିନଥିଲି। ତେଣୁ ଯେହେତୁ ଜାଣିଲି, ମୁଁ ଏ ବିଷୟରେ ନିଶ୍ଚିତ ଡିଲରଙ୍କ ପାଖରେ ସେ ରେକର୍ଡ ଭେରିଫାଏ କରିକିରି ଏ ବିଷୟରେ ଯାହା ବିହିତ ପଦକ୍ଷେପ ନେବା କଥା ନିଶ୍ଚିତ ଭାବେ ନିଆହେବ। ପ୍ଲସ୍ ସେ ପିଲା ଯେହେତୁ ବୁଲିକିରି ବିଭିନ୍ନ ବାର ପିଣ୍ଡା ମାନେ ଶୁଣ୍ଡି ପିଣ୍ଡା ହେଉଛି, ତେଣୁ ତା ପାଇଁ ମଧ୍ୟ ସରକାରଙ୍କ ତରଫରୁ ଭିନ୍ନକ୍ଷମ ଭତ୍ତାର ବ୍ୟବସ୍ଥା ଅଛି। ମୁଁ ବି ଜାଣିନଥିଲି ତାର ଭିନ୍ନକ୍ଷମ ସାର୍ଟିଫିକେଟ୍ ଅଛି ବୋଲିକିରି, କିନ୍ତୁ ଏବେ ଯେତେବେଳେ ମୋ ନଜରକୁ ଆସିଲା ଭିନ୍ନକ୍ଷମ ସାର୍ଟିଫିକେଟ୍ ଅଛି, ମୁଁ ମଧ୍ୟ ତା ମାମୁଁ ସହିତ ଯୋଗାଯୋଗ କରିସାରିଲିଣି ଫୋନରେ। ସେ ଆଗାମୀକାଲି ମୋ ପାଖରେ ଆଣିକିରି ଅନଲାଇନ୍ ରେକର୍ଡ ଦେବ, ତାର ଭତ୍ତା କରାଯିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ ଖୁବ୍ ଶୀଘ୍ର।
ସରକାର ଦିବ୍ୟାଙ୍ଗ ପାଇଁ ଯୋଜନା ପରେ ଯୋଜନା କରୁଥିଲା ବେଳେ ଯୋଜନାର ସୁଫଳ ପହଞ୍ଚି ପାରୁନାହିଁ ଶିବପ୍ରସାଦ ଭଳି ଦିବ୍ୟାଙ୍ଗ ପାଖରେ। ଆଉ ଏଇ ସବୁ ଯୋଜନାର ସୁଫଳ ହରିଲୁଟ କରି ଖାଇ ଯାଉଛନ୍ତି ନିଜେ ସମ୍ପର୍କୀୟ। ତେବେ ଆମେ ଦୋଷ ଦେବା କାହାକୁ, ମଣିଷକୁ ନା ମଣିଷର ମାନବିକତାକୁ? ବିଚାର ଆପଣମାନଙ୍କର। Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।